ଆମର ଧାନ ଜଲଦି ନିଅ, ଜଲଦି ନିଅ, ଜଲଦି ନିଅ। ଆମର ଧାନ ଜଲଦି ନିଅ, ଜଲଦି ନିଅ, ଜଲଦି ନିଅ। ଆମର ଅଭାବ ପୂରଣ କର, ପୂରଣ କର, ପୂରଣ କର। ଆମର ଅଭାବ ପୂରଣ କର, ପୂରଣ କର, ପୂରଣ କର। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଦେଖନ୍ତୁ, ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି ଏବଂ ଚାଷୀ ଟୋକନ ପାଇ ମଣ୍ଡିରେ ଧାନ ଗଦା କରି ରଖିଛି, କିନ୍ତୁ ଦୀର୍ଘ ମାସେରୁ ଅଧିକ ସମୟ ହେଲା ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ, ଯାହାଫଳରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଚାଷୀ। ବର୍ତ୍ତମାନ ଆମେ ପହଞ୍ଚିଛୁ କଣ୍ଟାମାଲଠାରେ, ଯେଉଁଠାରେ କି ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ରାଜପଥ ଉପରେ ଧାନ ବସ୍ତା ରଖି ଅଭିନବ ଉପାୟରେ ସେମାନେ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ଦାବି ଯେ ଯେହେତୁ ତାଙ୍କର ଧାନ ଉଠୁନାହିଁ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଧାନ ନ ଉଠିଛି ସେମାନେ ରାସ୍ତାରୁ ହଟିବେ ନାହିଁ।
ଆଜି ଦୁଃଖର କଥା, ଚାଷୀ ରାଜରାସ୍ତାରେ ଧାନ ବିକ୍ରି ହେଇନି ପାରବା। ଯାହା ଚାଷ ବାଡ଼ି କରି ଲୁଣ ସାହୁକାରନୁ କରଜ ଆଣିଛନ୍ କି ଝିଅ ବାହାର ଘର ହଉ କି ଅନ୍ୟାନ୍ୟ ଅସୁବିଧା ହଉ, ଆଜି ଚାଷୀ ମୁଣ୍ଡରେ ହାତ ଦେଇକି ବିଷ ପିଇବାକେ ବସଲାନି। ତ ଦୀର୍ଘ 3 ମାସ ହେଇଗଲା ସତ୍ତ୍ୱେ ବି ଆଜି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେବା ନାହିଁ କି ଆମ ଚାଷୀଙ୍କ ଧାନ ଉଠାବାର ନାହିଁ।
କଣ୍ଟାମାଳ ସମବାୟ ସମିତିରୁ ଚାଷୀମାନଙ୍କର ଟୋକନ ଇସ୍ୟୁ ହେଇଥିବା ଥିଲେ ମଧ୍ୟ ସରକାର ଧାନ କିଣୁନାହାନ୍ତି। ସରକାର ପ୍ରଶାସନକୁ ଯୋଗାଯୋଗ କଲେ, ଅଭିଯୋଗ କଲେ, ସେମାନେ କହୁଛନ୍ତି ଆମର ଟାର୍ଗେଟ ପୂରଣ ହେଇଯାଇଛି। ସେ ଟାର୍ଗେଟ କ'ଣ ଚାଷୀ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ପ୍ରଶାସନକୁ କ୍ୱେଶ୍ଚନ୍ କଲେ ତା ପାଖରେ କିଛି ଉତ୍ତର ନାହିଁ। ସେଥିପାଇଁ ଆଗାମୀ ଆମର ସମବାୟ ସମିତିର ଯେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ଟୋକନ ପାଇଛନ୍ତି, ସମସ୍ତଙ୍କର ଧାନ କ୍ରୟ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯଦି ସରକାର ଏହା ଉପରେ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବ।
ମୋର ଅଛି 50 କୁଇଣ୍ଟାଲ ଆଜ୍ଞା, ଆରୁ ଧାନ ବିକ୍ରି ହେବାରନି। ଋଣ ବାଡ଼ି କରିଛନ୍ତି ଆଜ୍ଞା, ଧାନ ବିକ୍ରି ନି ହେବାରେ କେନ୍ତା କରି ଆରୁ ହନ୍ତା କରିପାରମୁ, ସୁଝି ପାରମୁ?
70 କୁଇଣ୍ଟାଲ ଧାନ ଅଛି ମୋର, 6 କୁଇଣ୍ଟାଲ 80 କେଜି ଧାନ ନେଇଛନ୍ତି। ମୁଇଁ ସୁଧିଆ ଟଙ୍କା ଆଣିକିରି ସାହୁକାର ଠାରୁ ଚାଷ କରିଛି। ଯଦି ସାହୁକାର ଆସିକି ମୋର ଘରେ ବସିଛନ୍ତି, ମୁଁ ସେ କେଉଁଠୁ ସେ ଟଙ୍କା ପାଇମି, ସୁଧ ଦେମି, ସୁଝମି କେନୁ? ଯଦି ମୋର ଧାନ ନେବିକି ମୁଇଁ ଆତ୍ମହତ୍ୟା କରିମି ଆଜ୍ଞା।